ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜି ଥିଲା ଗଣେଶ ଚତୁର୍ଥୀ, ଗଣେଶ ପୂଜା। ଭଗବାନ ଗଣେଶଙ୍କର ବଡ଼ ପୂଜା, ପୁରା ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ବୋଧହୁଏ ଗଣେଶ ପୂଜା। ତ ସେହି ଉପଲକ୍ଷେ ଆଜି ଅଫିସରେ ବି ଆମର ପୂଜା ହେଇଥିଲା ଆଉ ମୋ ଘର ସାମ୍ନାରେ ବି ଆମର ମାନେ କଲୋନୀରେ ଆମର ପୂଜା ହୁଏ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭାବେ ଭଲ ଲାଗିବ ବୋଲି ଆଶା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆମ ବାଡ଼ିରୁ। ଦେଖନ୍ତୁ, ମୋ ବାଡ଼ିରେ କେତେ ସୁନ୍ଦର ସବୁ ଜହ୍ନି ଆଉ ଆମର ଛଚିନ୍ଦ୍ରା, ପୋଇ ସବୁର ମାନେ ହେଇଗଲାଣି ଗଛ, ଆଉ ଜହ୍ନି ଏତେ ବଡ଼ ବଡ଼ ବି ବାହାରୁଛି। ତ ଆଜି ଏମିତି ତିନି ଚାରିଟା ଖଣ୍ଡେ ଜହ୍ନି ବାହାରିଥିଲା। ଏଇଟା ବଡ଼ ଜହ୍ନି ଗୋଟେ ହେଉଛି, ଆଉ ଗୋଟେ ଦେଶୀ ଜହ୍ନି ଯେଉଁଟାକି ପୁରା ଚୁଇଁ ଚୁଇଁ ହେଉଛି। ତ ବଢ଼ିଆ ଲାଗୁଛି ଦେଖିବାକୁ। ନିଜ ବାଡ଼ିରେ ପରିବା ହେଇଛି, ବହୁତ ଖୁସି ଲାଗୁଛି। ତ ଏଇଟା କିଛି ବି ଏଥିରେ ମେଡ଼ିସିନ ପଡ଼ିନି, କିଛି ନାହିଁ, କିନ୍ତୁ ବଢ଼ିଆ ଜହ୍ନି ହେଉଛି। ତ ସକାଳୁ ସକାଳୁ ଏମିତି ଗଣେଶ ପୂଜାରେ ସକାଳୁ ଉଠିକି ଆଗ ଜହ୍ନି ତୋଳିଥିଲି, କାରଣ ଜହ୍ନି ଟିକେ ରହିଲେ ବୁଢ଼ା ହେଇଯିବ। ଆଉ ତାପରେ ଯେହେତୁ ମୋତେ ଅଫିସ୍ ଯିବାର ଥିଲା ଆଉ ମୁଁ ଧନକୁ ବି ଆଜି ସାଙ୍ଗରେ ନେଇଯାଇଥିଲି, ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଟିକେ ରୋଷେଇ କରିକି ଯାଇଥିଲି। ଭାତ, ଡାଲମା, ଶାଗ, ପାମ୍ପଡ଼ ଏମିତି ସବୁ ତାଙ୍କ ପାଇଁ ବନେଇକି ହିଁ ଯାଇଥିଲି। ତ ଆମେ ବି ଖାଇଥିଲୁ ଟିକେ ଟିକେ, ଆଉ ଆସିଲେ ରାତିରେ ବି ଖାଇବି, ସେଥିପାଇଁ କରିଦେଇଥିଲି ଏକାଥରକେ। ତ ଯେହେତୁ ସିଏ ଆଜି ଘରେ ରହିବେ, ସେଥିପାଇଁ ତାଙ୍କ ପାଇଁ ରୋଷେଇଟା କରିବା ନିହାତି ଦରକାର ଥିଲା। ଆଉ ଆମ ଅଫିସ୍ ମାନେ ଘର ସାମ୍ନାରେ ମୋର ପୂଜା ହେଉଛି, ମୋର ପୁରା ଦୁଆରେ ହିଁ। ତ ବହୁତ ବଢ଼ିଆ ଆୟୋଜନ ହେଇଥିଲା, ଯେଉଁଟାକି ଆମ କଲୋନୀରେ ସମସ୍ତେ ମିଶିକି କରନ୍ତି, ଆଉ ଏଇଟା ଆମ ଦୁଆରେ ହିଁ ହୁଏ। କିନ୍ତୁ ପୂଜା ଭାଇନା ଆସିବା ଏତେ ଲେଟ୍ କଲେ ଯେ ଅଳ୍ପ ପୂଜା ଆରମ୍ଭ ହଉ ହଉ ହିଁ ତାପରେ ଆମେ ଅଫିସ୍ ପଳେଇଥିଲୁ, କାରଣ ମୋତେ ଆଜି ଏକା ଯିବାର ଥିଲା ବସ୍ରେ। ଆଉ ଯେହେତୁ ମୁଁ ବସ୍ରେ ଯିବାର ଥିଲା, ତେଣୁ ବହୁତ ଟାଇମ୍ ବି ମୋତେ ଲାଗିବ ଏତେ ବାଟ, ସେଥିପାଇଁ ମୁଁ ବାହାରି ଯାଇଥିଲି। କିନ୍ତୁ ପୂଜା ଏମିତି ଜଷ୍ଟ ଆରମ୍ଭ ହେଇଥିଲା, ତାପରେ ପୂଜା ବି ହୋଇଥିଲା ଆଉ ଭୋଗ ରାଗ ସବୁ ଏଠି ହେଇଥିଲା। ବଢ଼ିଆ, ଆମର ବଢ଼ିଆ ଏଥର ବେଶୀ ଭଲ ଆୟୋଜନ ହେଇଥିଲା। ଏଇଟା ତ ମାତ୍ର 2 ବର୍ଷ ହେଲା ଷ୍ଟାର୍ଟ ହେଇଛି। ଆଉ ଯେହେତୁ ଏଠି ସମସ୍ତେ ନୂଆ ନୂଆ ଘର କରିକି ଆସିଛନ୍ତି, ତ ଏମିତି ଗୋଟେ ପୂଜା ହେଉଛି, ବହୁତ ଖୁସି ଲାଗୁଛି। ତ ଭିଡ଼ିଓ ଟିକେ ଫ୍ରେଣ୍ଡସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ଆଉ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି। ତ ଏଠି ପୂଜା ଚାଲିଛି, କିନ୍ତୁ ଆମେ ମା ପୁଅ ବାହାରି ପଡ଼ିଲୁ। ତ ହଜବେଣ୍ଡ ଯିବେ ଛାଡ଼ିବାକୁ, ବସ୍ ଷ୍ଟପ୍ରେ ଛାଡ଼ି ଦେଇକି ଆମକୁ ପଳେଇ ଆସିବେ। ଆଜି ଯେହେତୁ ଗଣେଶ ଚତୁର୍ଥୀ, ତ ଧନ ବି କହିଲା, ମୁଁ ମାମା ଯିବି ଟିକେ ତୁମ ଅଫିସକୁ ବୁଲିବାକୁ। ତାପରେ ମା ପୁଅ ବାହାରି ପଡ଼ିଲୁ। ଖରା କିନ୍ତୁ ପ୍ରବଳ, ଗଣେଶ ପୂଜାରେ ବି ଏତେ ଖରା। ତ ସେଇଥିରେ ଦୁଇ ଜଣ ଯାକ ବାହାରି ପଡ଼ିଲୁ। ଆଉ ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ମୋ ବସ୍ରେ ବସିକି ଯାଇଥିଲା, କାରଣ ମୁଁ ଯେହେତୁ ଆସେ ମାନେ ହଜବେଣ୍ଡଙ୍କ ସହିତ ଆସେ, ତ ବହୁତ ରେୟାର ଆସେ ଏକା। ତ ଆଜି ତାକୁ ଭାବିଲି ମୋ ବସ୍ରେ ନେଇଯିବି, ଅଟୋରେ କାହିଁ ଯିବି। ତାପରେ ଏମିତି ହେଇକି ଅଫିସରେ ପହଞ୍ଚି ଯାଇଥିଲୁ। ଆଉ ଆମ ଅଫିସରେ ବି ବଢ଼ିଆ ସୁନ୍ଦର ପୂଜା ହେଇଥିଲା, ତ ଆପଣମାନେ ଦେଖନ୍ତୁ। କିନ୍ତୁ ଆମେ ଗଲାବେଳକୁ ପୂଜା ପୁରାପୁରି ସରିଯାଇଥିଲା, କାରଣ ସେଠି ବି ଭାଇନା ବହୁତ ଜଲ୍ଦି ଆସନ୍ତି ଆଉ ଜଲ୍ଦି ପୂଜା କରିକି ପଳାନ୍ତି। ତ ଆମେ ଗଲାବେଳକୁ ଅଲରେଡ଼ି ପୂଜା ଶେଷ, ଖାଲି ଯାହା ଦେଖିଲୁ, ତାପରେ ଭୋଜି ଖାଇକି ଘରକୁ ରିଟର୍ଣ୍ଣ କଲୁ ମା ପୁଅ। ତ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଇଟା ଆମ ଅଫିସ୍, ଆଉ ମୁଁ ସେଠି ଟିକେ ରିଲ୍ସ ବନେଇଲି, ଟିକେ ମଜାମସ୍ତି କଲୁ, ଫଟୋ ବି ଗୁଡ଼ାଏ ଉଠେଇଛୁ। ତ ଏମିତି ହେଇକି ଆସିଲୁ। ଏଇଟା ଆମ ଅଫିସର ଯେତେକ ସବୁ ଗଣେଶ ମୂର୍ତ୍ତି ଥାଆନ୍ତି, ସେମିତି ପୂଜା ହୁଅନ୍ତି, ଆମର ମୂର୍ତ୍ତି ବସନ୍ତିନି। ତ ଓନରଙ୍କର ଯାହା ବି ଯେମିତି ପୂଜା ଥାଏ ହୁଏ। ଆଉ ଏଠି ଭୋଜି ଖାଇବା ପୁରାପୁରି ଷ୍ଟାର୍ଟ। ମହାପ୍ରସାଦ ଆସିଥିଲା ଆଉ ସମସ୍ତେ ମହାପ୍ରସାଦ ଖାଇକି ଖୁସିରେ ଫେରିଥିଲୁ। ତ ପ୍ଲିଜ୍ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। Thank you.